ପୁଣି ତେଜିଲା ମେଡିକାଲ କଲେଜ ପ୍ରସଙ୍ଗ। ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ଦାବିରେ ଆଜି ଭଦ୍ରକ କଂଗ୍ରେସ ପକ୍ଷରୁ 8 ଘଣ୍ଟିଆ ଭଦ୍ରକ ସହର ବନ୍ଦ ଡାକରା ଦିଆଯାଇଛି। ସକାଳ 7ଟାରୁ ଦିନ 2ଟା ଯାଏ ଏହି ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ପକ୍ଷରୁ। କଂଗ୍ରେସ କର୍ମୀମାନେ ବନ୍ଦ ଛକ ଓ କଚେରୀ ଛକରେ ପିକେଟିଂ କରିଥିବା ବେଳେ 16 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଛି କଂଗ୍ରେସ। ଫଳରେ ଶହ ଶହ ଗାଡ଼ି ମୋଟର ଅଟକ ରହିଛି। ସେହିପରି ଏହି ବନ୍ଦ ଯୋଗୁଁ ଭଦ୍ରକ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଛନ୍ତି କଂଗ୍ରେସ କର୍ମୀମାନେ। ଏହି ଦାବି ପୂରଣ ନ ହେବା ଯାଏଁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛି କଂଗ୍ରେସ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, The Republic Odisha 24 News.
S K Fayan Ali, Youth Congress town ସଭାପତି, ଭଦ୍ରକ।
ଯେଉଁଭଳି ଭାବରେ ଆଜି କଂଗ୍ରେସ ଯେଉଁଭଳି ଭାବରେ ପୁରା ଭଦ୍ରକକୁ ବନ୍ଦ କରି ରଖିଛି, ତ କ'ଣ କହିବେ, କ'ଣ ପାଇଁ ବନ୍ଦ କରି ରଖିଛି?
ଆପଣ ଭଲ ଭାବରେ ଜାଣିଥିବେ, ଆମେ ଏଇଟା ପ୍ରଥମ ନୁହେଁ, ୟା ଆଗରୁ ତିନିଥର ଦେଇସାରିଲୁଣି, ଯେଉଁଟା ଆମର ଭଦ୍ରକ କଲେଜକୁ ୟୁନିଭର୍ସିଟି କଲେଜ କରିବା ପାଇଁ ଆଉ ଭଦ୍ରକ ମେଡ଼ିକାଲ କଲେଜ କରିବା ପାଇଁ। ତାକୁ ଆମେ ବହୁତ ଦିନ ହେଲା ୟା ବିଷୟରେ, ଆଜି ନୁହେଁ, ୟା ଆଗରୁ ତିନିଥର ଆମେ ଡାକରା ଦେଇସାରିଲୁଣୁ। କିନ୍ତୁ ଆଜି ଏ ଦିନରେ ଯେଉଁଭଳିଆ ଆପଣ ଦେଖୁଛନ୍ତି, ସବୁ ଯାଜପୁରରେ ହେଉଛି। କାହିଁକିନା ଭଦ୍ରକର ଯେଉଁ MLA ଅଛନ୍ତି ଆମ ସଞ୍ଜୀବ ମଲ୍ଲିକ, ତାଙ୍କ ୟା ପ୍ରତି କିଛି ନଜର ନାହିଁ। ସେଥିପାଇଁ ଆମେ ଆଜି ବାଧ୍ୟ ହୋଇ ତାଙ୍କ ଆଜି ବନ୍ଦ ଡାକରା ଭଦ୍ରକକୁ ଦେଇଛୁ। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ, ଆପଣ ଦେଖୁଥିବେ, ଲୋକମାନେ ପୁରା ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ। କିନ୍ତୁ ଲୋକଙ୍କର ବି ଆଜି ବହୁତ ଚାହିଦା ଅଛି କି ଭଦ୍ରକରେ ଲୋକ ସାଧାରଣତଃ ବହୁତ ଅଛି, ଭଦ୍ରକରେ ମେଡ଼ିକାଲ କଲେଜ ହେଉ ଆଉ ଭଦ୍ରକ କଲେଜକୁ ୟୁନିଭର୍ସିଟି କଲେଜ କରାଯାଉ। ସେଥିପାଇଁ ଆମେ ବନ୍ଦ ଡାକରା ଦେଇଛୁ। କିନ୍ତୁ ଲୋକମାନଙ୍କର ବି ବହୁତ ସମର୍ଥନ ଅଛି। ପ୍ରବଳରୁ ପ୍ରବଳ ଆପଣ ଦେଖୁଥିବେ, ପୁରା ସବୁ ବନ୍ଦ କରିଛନ୍ତି, ଗାଡ଼ି ଘୋଡ଼ା ସବୁ ବନ୍ଦ ରଖିଛନ୍ତି।
ତ କ'ଣ କହିବେ, ଯଦି ଆଗାମୀ ଦିନରେ ଏଥିପ୍ରତି କୌଣସି ସରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତ ଆଗାମୀ ଦିନରେ ଜାତୀୟ କଂଗ୍ରେସ କ'ଣ କରିବ ବୋଲି ଭାବୁଛି?
ଆଗାମୀ ଦିନରେ ଜାତୀୟ କଂଗ୍ରେସ ତାକୁ ପୁରା, ଆଜି ଖାଲି ଭଦ୍ରକ ଟାଉନ୍ ବନ୍ଦ ହେଇଛି, ୟା ପରେ ଜିଲ୍ଲା ବନ୍ଦ, ଜିଲ୍ଲା ବନ୍ଦ ପୁଣି ୟା ପରେ ଯଦି ଜିଲ୍ଲା ବନ୍ଦ ପରେ ଷ୍ଟେଟ୍ ନ ନେବେ, ପୁରା ଓଡ଼ିଶାକୁ ବନ୍ଦ କରାଯିବ ଭଦ୍ରକ ପାଇଁ। ଜନସାଧାରଣ ୟା ପରେ ଯଦି ଜାଗ୍ରତ ହୁଅନ୍ତୁ, ଛଡ଼େଇ ଆଣିବେ ଆମ ହକ୍, ଆମେ ଛଡ଼େଇ ଆଣିବୁ।
ଧନ୍ୟବାଦ।
ସାହିଲ କାଦରୀ, ମୁଁ ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଏବଂ ଆପଣଙ୍କର 25 ନମ୍ବର ୱାର୍ଡ଼ କାଉନସିଲର। ଆମର ଉଦ୍ଦେଶ୍ୟ ହେଲା, ଭଦ୍ରକରେ ଦୀର୍ଘ ବର୍ଷ ବହୁତ ଦିନ ହେଲାଣି ମେଡ଼ିକାଲ ଦାବି, କଲେଜ ପାଇଁ ଦାବି ହେଉଛି, ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ସରକାର ଦରର ଆପଣ ଜାଣିଥିବେ, ଯାଜପୁର ପାଇଁ ମେଡ଼ିକାଲ ହେଇଗଲା, ବାଲେଶ୍ୱର ମେଡ଼ିକାଲ ହେଇଗଲା, କିନ୍ତୁ ଭଦ୍ରକକୁ ସବୁବେଳେ ଅଣଦେଖା କରୁଛନ୍ତି। ସେଥିପାଇଁ ଆଜି ଭଦ୍ରକ କଂଗ୍ରେସ 8 ଘଣ୍ଟିଆ 6ଟାରୁ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା କରିଛି। ତା ସହିତ ଆମର ଆଉ ଗୋଟେ ଅଛି ଆମର ଦାବି, ଭଦ୍ରକ କଲେଜକୁ ଭଦ୍ରକ ବିଶ୍ୱବିଦ୍ୟାଳୟ କରିବେ।
ଯଦି ସରକାର ଏ କଥା ନ ମାନନ୍ତି କିମ୍ବା ଇଏ ନ କରନ୍ତି, ଆଗାମୀ ଦିନରେ କ'ଣ କରିବା?
ଆଗାମୀ ଦିନରେ ଆମର ସବୁବେଳେ ଦାବି ଜାରି ରହିବ ଏବଂ ସରକାରକୁ ଆମେ ଲିଖିତ ଭାବରେ ଯେଉଁ ଜଣାଉଥିବୁ, ଯେମିତି ଆପଣ ଅନଶନ ହେଉ କି ରାଜରାସ୍ତା ରୋକ ହେଉ କି ଭଦ୍ରକ ବନ୍ଦ ଡାକରା ଯେମିତି ଦିଆହେଉଛି, ଆଜି ବି ଦିଆହେଉଛି, ସେଭଳି ଯେତେ ପର୍ଯ୍ୟନ୍ତ ସମାଧାନ ହେଉଛି ଆମେ ସେତେ ପର୍ଯ୍ୟନ୍ତ ଚାଲୁ।
ଆଉ ଗୋଟେ ଦାବି ରହୁଛି ଆପଣମାନଙ୍କର, ଯେଉଁ ଭଦ୍ରକରେ କଲେଜ ଯେଉଁ ଆସିଥିଲା, ଆମ ଯାଜପୁର ପଳେଇ, ସେଟା କ'ଣ?
ସେଇ ଆପଣ ଏଠି ଆମର ଏଠିକା ଯେଉଁ ବିଧାୟକ ଅଛନ୍ତି, ସେମାନେ ଯାଇକି ମାନେ ଯାଜପୁରର ଯେଉଁ ବି ଅଛନ୍ତି ଆମର ଲିଡ଼ର, ସିଏ ଓଡ଼ିଶାରେ କଣ୍ଟ୍ରୋଲ କରୁଛନ୍ତି ବିଜେଡ଼ି ସରକାରକୁ। ସିଏ ତାଙ୍କର ଆମର ଭଦ୍ରକ ଦାବି ପ୍ରଥମେ ହେଇଥିଲା, କିନ୍ତୁ ପରେ ପରେ ସିଏ ଦାବି କରିକି ଆମ ଭଦ୍ରକକୁ ମେଡ଼ିକାଲ କଲେଜକୁ ସେଠି ନେଇଗଲେ। ସେଥିପାଇଁ ଆପଣ ଜାଣିଥିବେ, ଆମର କଂଗ୍ରେସ ସବୁବେଳେ ଷ୍ଟ୍ରାଇକ୍ରେ ଅଛି। କଂଗ୍ରେସ ଦାବି କରୁଛି କି ଭଦ୍ରକ ମେଡ଼ିକାଲ ନିଶ୍ଚିତ ହେଉ, ଲୋକ ତା'ର ସୁବିଧାବାନ ହୁଅନ୍ତୁ।